କଞ୍ଚା ମାଛ ଆଜ୍ଞା, କଞ୍ଚା ମାଛ ପାଣି ପହଁରା, କଞ୍ଚା ମାଛର ରୋଷେଇ।
ପାଣି ପହଁରା ପିଆଜ।
ପାଣି ପହଁରା ବୋଲେ କ'ଣ ଦେଖନ୍ତୁ, କଞ୍ଚା ମାଛ ପିଆଜ ଆଜ୍ଞା ଭାସୁଛି ଦେଖନ୍ତୁ, କଞ୍ଚା ପିଆଜ ମସଲା ଡାଇରେକ୍ଟ କଞ୍ଚା ମାଛ ରୋଷେଇର ମଜା କେମିତି ରୋଷେଇ ହେଉଛି ଦେଖନ୍ତୁ, କଞ୍ଚା ମାଛ ରୋଷେଇ।
ତଳୁ ନିଆଁ ଲାଗିଗଲାଣି।
କେଉଁଠି କଞ୍ଚା ମାଛ ଏଇଠି ମୁଁ ପକେଇଲି କଞ୍ଚା ମାଛ।
ଦେଖନ୍ତୁ ଉପରେ ପହଁରୁଛନ୍ତି।
ଭଜା ମାଛ ଜମା ନୁହେଁ, ଇଏ କଞ୍ଚା କେମିତି କଟା ହେଇଛି ଡିଜାଇନ୍ ଦେଖନ୍ତୁ। କଞ୍ଚା ମାଛ ଏଇଠି ଦେଲି। ଇଏ ଭାକୁର ମାଛ, ମାଛ ତ ମାଛ, ଭାକୁର ମାଛ ଖାଇବାକୁ ଭାରି ସୁଆଦ, ଟେଷ୍ଟି। ଇଏ ତଳ ପୋଖରୀ କାଦୁଅପଡ଼ା ପାଟଣା ବା କାଦୁଅପଡ଼ା ତଳ ପୋଖରୀ ଗହୀର ଭିତରେ ଥିବା ପୋଖରୀର ମାଛ, ଭାକୁର ମାଛ, ଭାକୁର ଛୁଆ, ଖାଲି ଛୋଟ ଛୋଟ ଛୁଆ ଭାକୁର ମାଛ। କଞ୍ଚା ରୋଷେଇ ପାଣିରେ କେମିତି ଆଜ୍ଞା ପହଁରୁଛନ୍ତି ଦେଖନ୍ତୁ। କଞ୍ଚା ମାଛ ରୋଷେଇ ସୁଆଦର ମଜା କେମିତି ରାନ୍ଧିବାର ତରିକା। ଆଗ ପାଣି ଦେଲି, ଲୁଣ ହଳଦୀ ଦେଲି, ମିଟ୍ ମସଲା, ଗରମ ମସଲା ଦେଇଛି, ପିଆଜ, କଞ୍ଚା ପିଆଜ କଟା ହେଇଛି, ବାକି ରସୁଣ ଗୋଟା ପଡ଼ିଛି, ଛେଚା ହେଇନାହିଁ। ଚୁଲି ଜାଳ ଜଳୁଛି ଦେଖନ୍ତୁ, କାଠ ଖୁଦି ମାଛ, କଞ୍ଚା ମାଛ ରୋଷେଇ ହେବ। ତାକୁ ଘୋରେଇ ଦେବା ଆମେ ଏମିତି ଗୋଟେ ଢାଙ୍କୁଣା ଘୋରେଇ ଦେଲେ ସେ ସିଝିବ ବା ଫୁଟି ରାନ୍ଧି ହୋଇଯିବ। ଘୋଡ଼େଇ ଦେଲି, ଜାଳ ଦିଆହେଇଛି ଦେଖନ୍ତୁ କେମିତିଆ ଜାଳ, ଖୁଦି କାଠ।
କଞ୍ଚା ମାଛ ମସଲା ରନ୍ଧା।
ତମେ କହୁଛ କି? ହଉ ଟିକେ ଦେଖନ୍ତୁ ଲୋକ। ମୋ ଭଣଜା ସାନୁ ବସିଛି ଏପଟେ, ମଝିରେ ବସିଛି କାହ୍ନୁ ପୁତୁରା, ଏଠି ମାମାଲି ବସିଛି ମୋ ଝିଅ, ପୁଅ ଅଛି ପ୍ରଭୁ ପ୍ରସାଦ ପାଣିଗ୍ରାହୀ ସାଲତରାରେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଖାଇବା ଟେଷ୍ଟ ରନ୍ଧା ସରିଲେ ମୁଁ କହିବି କେମିତି ସ୍ୱାଦ ଲାଗିବ।
ଏଇଟା ଗୋଟେ ଫଟୋ ଅଛି।